ଆମେ ଯେତେବେଳେ ଭାରତର ସ୍ବାଧୀନତା ସଂଗ୍ରାମ କଥା ଭାବୁ, ଓଡ଼ିଶାର ବୀରପୁତ୍ରମାନଙ୍କ ନାଁ ଗର୍ବରେ ଆଗକୁ ଆସେ। ଆସନ୍ତୁ ଆଜି ମନେ ପକାଇବା ସେହି ମହାନ ବୀରମାନଙ୍କୁ। 1804ରେ ଇଂରେଜଙ୍କ ବିରୁଦ୍ଧରେ ପ୍ରଥମ ସଂଗ୍ରାମର ବିଗୁଲ ଫୁଙ୍କିଥିଲେ ଜୟୀ ରାଜଗୁରୁ। ଆଉ 1817ର ପ୍ରସିଦ୍ଧ ପାଇକ ବିଦ୍ରୋହର ନେତୃତ୍ୱ ନେଇ ଇଂରେଜ ସେନାକୁ ଥରହର କରିଦେଇଥିଲେ ବକ୍ସି ଜଗବନ୍ଧୁ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଜୀବନର ଅଧା ସମୟ ଜେଲରେ ବିତାଇ ବି ବ୍ରିଟିଶ ଆଗରେ ମୁଣ୍ଡ ନୁଆଇ ନଥିଲେ। ଆଉ ମାତ୍ର 12 ବର୍ଷ ବୟସରେ ଇଂରେଜଙ୍କ ଗୁଳିକୁ ଛାତିରେ ଗ୍ରହଣ କରି ଶହୀଦ ହୋଇଥିଲେ ସର୍ବକନିଷ୍ଠ ସଂଗ୍ରାମୀ ବାଜି ରାଉତ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକଠାରୁ ଆରମ୍ଭ କରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ତ୍ୟାଗ ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛେ। ଏହି ଅମର ଶହୀଦମାନଙ୍କୁ ଆମର କୋଟି କୋଟି ପ୍ରଣାମ। ଜୟ ହିନ୍ଦ, ବନ୍ଦେ ମାତରମ୍।